ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, ଏ ସମସ୍ତ କ୍ୱେଶ୍ଚନ ହଉଛି 2017ରେ ଆସିଥିଲା, ବୁଝିଲେ? ଆଚ୍ଛା।
କ୍ୱେଶ୍ଚନ ଟା ଭୁଲ ଅଛି କି?
ଅପସନ କ୍ୱେଶ୍ଚନ ଭୁଲ ଅଛି?
Sir, option D.
ନା ସାର୍, ଠିକ ଅଛି।
Option D.
D sir.
Option D ହବ। ଦେଖନ୍ତୁ, ଏଇ ଟାଇପ ର କ୍ୱେଶ୍ଚନ କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ବୁଝେଇଛି, ଯେତେ ବି କ୍ଲାସ କରିଛି, ଯେ ଏଇ ଟାଇପ ର କ୍ୱେଶ୍ଚନ ବେଶୀ ଆପଣଙ୍କୁ ଡିଫରେନ୍ସ ଯାଏ। ମାନେ ଆପଣ ଫାଷ୍ଟ ତାର ଡିଫରେନ୍ସ କାଢିଲେ ଆପଣ ତାର ଲଜିକ ଟା ମିଳିଯାଇଥାଏ। ମାନେ ପ୍ରାୟତଃ କ୍ୱେଶ୍ଚନ ଏଇଭଳି ଆପଣଙ୍କର 100 ରୁ 80% କ୍ୱେଶ୍ଚନ ଏମିତି ସଲ୍ଭ ହେଇଯିବ। ଫାଷ୍ଟ ହଉଛି ତାର ଯଦି ଡିଫରେନ୍ସ କାଢିବେ, ତ ଏଠି ଆପଣଙ୍କର 9ରୁ 15 ହଉଛି ଡିଫରେନ୍ସ। ଏଠି ଆପଣଙ୍କର କେତେ ରହୁଛି?
2।
ସାର୍, 6।
9ରୁ 15 ଡିଫରେନ୍ସ କେତେ?
ସାର୍, ତାପରେ 6, ତାପରେ 8, ତାପରେ 10।
15ରୁ
12।
8, ତାପରେ 10। ତାପରେ 10।
ସେଇଥିରୁ 10।
ସାର୍, ଏଠି 33 ଅଛି, ମୁଁ 30 ନେଇ
କେତେ ହବ?
10ରୁ 12।
କରିଛି।
12, ଠିକ ଅଛି। ତ 6, 8, 10, 12।
ଆଜ୍ଞା। 12।
2 2 ଡିଫରେନ୍ସ ରହୁଛି। ତ ଏଠି 33 ଇଏ ପ୍ଲସ୍ 12, ଏଠି କେତେ ହବ? 45।
45।
ତ 45 ହେଲେ ଏଠି ଆମର 12 ଡିଫରେନ୍ସ ରହୁଛି, ଠିକ ଅଛି।
45।
ତ ଅପସନ ଡି ଯୋଉମାନଙ୍କର ହେଇଥିଲା, ତାଙ୍କର ଆନ୍ସର ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
Sir, option D.
Option D.
D.
ଆଚ୍ଛା, ଅପସନ ଡି ରାଇଟ। କିଏ କହିପାରିବେ କ୍ୱେଶ୍ଚନ କେମିତି କଲେ?
ଆଜ୍ଞା ସାର୍, ଅପସନ ଡି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଇଛି ସବୁ।
ଠିକ ଅଛି।
ସବୁ ସ୍କୋୟାର ହେଇଛି।
5
ଠିକ ଅଛି। ଏ କ୍ୱେଶ୍ଚନ ଟି କେମିତି ହେଇଛି ଦେଖନ୍ତୁ ସମସ୍ତେ। ଏଠି କଣ ହେଇଛି ନା 49 ହଉଛି କାହାର ସ୍କୋୟାର?
7ର ସ୍କୋୟାର।
49 ହଉଛି 7ର ସ୍କୋୟାର।
7ର।
49। 36 ହଉଛି 6ର ସ୍କୋୟାର।
6ର।
6ର ସ୍କୋୟାର।
6।
25 ହଉଛି 5ର ସ୍କୋୟାର।
5ର ସ୍କୋୟାର।
16 ହେଉଛି 4ର ସ୍କୋୟାର।
4ର ସ୍କୋୟାର।
9 ହଉଛି 3ର ସ୍କୋୟାର।
3ର ସ୍କୋୟାର।
3ର ସ୍କୋୟାର।
କାହାର ଆସିବ?
ତାପରେ 2ର ସ୍କୋୟାର 4।
2ର ସ୍କୋୟାର ଆସିବ, 2ର ସ୍କୋୟାର 4।
2ର ସ୍କୋୟାର।
2ର ସ୍କୋୟାର ହଉଛି 4। ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯୋଉ କ୍ୱେଶ୍ଚନଟି ବୁଝି ନ ପାରିବ, ମତେ ପଚାରିବ। ତ ସମସ୍ତେ କହିପାରିବେ, ଆଲୋକ ହେଉଛି ଉଜ୍ଜଳ ଯେହେତୁ ସୂର୍ଯ୍ୟ ହେଉଛି
ଅପସନ ଡି।
ଜଳନ୍ତ।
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 ଏଇଟା ଦେଖନ୍ତୁ।
ସାର୍, ସି ହବ।
Option C.
ସ୍ପାଇଡରକୁ ଯଦି PSDIRE ଭାବରେ ଲେଖାଯାଏ, ତେବେ ସେହି ସଂକେତରେ କମନକୁ କେମିତି ଲେଖାଯିବ? ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ ଆସିବ, ତଳକୁ ତଳ ସବୁବେଳେ ଲେଖିବେ। ମାନେ ସ୍ପାଇଡର ଅଛି, ତା ତଳେ PSDIRE ଲେଖିବେ। ମାନେ ଏମିତି SPIDER, ତା ତଳକୁ ଲେଖନ୍ତୁ PSDIRE। ପ୍ରତ୍ୟେକ କ୍ୱେଶ୍ଚନ ଏ ଟାଇପର ଯେତେବେଳେ ଆପଣଙ୍କ କ୍ୱେଶ୍ଚନ ଆସିବ, କେବଳ ଏଇ କ୍ୱେଶ୍ଚନଟି ନୁହେଁ, ଏଇ ଟାଇପର ଯେତେବେଳେ ବି କ୍ୱେଶ୍ଚନ ଆସିବ, ଆପଣ ଏଇଭଳି ହିଁ ଲେଖିବେ। ଏଇଭଳି ଲେଖିଲେ ହିଁ ଜାଣିପାରିବେ କଣ ହେଇଛି। ଦେଖନ୍ତୁ, ଏଠି ଆପଣମାନେ ବୁଝିପାରୁଛନ୍ତି? ଦେଖନ୍ତୁ, SP ଅଛି, ଏହାକୁ ଓଲଟେଇକି ଏଠି PS ଲେଖିଛି। ଏଠି ID ଓଲଟେଇକି DI ଲେଖିଛି। ଏଠି ER, ER କୁ ଓଲଟେଇକି R ଲେଖିଛି। ତ ଏଠି ସେଇଭଳି ଜାଣିପାରିବେ। ଏଥର କମନ ଅଛି, ଫାଷ୍ଟ ହଉଛି କୁ ଓଲଟେଇବା OC, double M କୁ ଓଲଟେଇଲେ ଡବଲ M, OM କୁ ଓଲଟେଇଲେ NO।
ତାପରେ NO।
ତାହେଲେ ଅପସନ କୋଉଟା ଆସୁଛି? ଅପସନ ସି ହଉଛି Right answer.
ସି ଆସୁଛି।
C.
ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି। ଏ କ୍ୱେଶ୍ଚନଟି ଦେଖନ୍ତୁ। ଖରାରେ ବସିଥିବା ଝିଅଟି ମୋ ଭାଇଙ୍କ ମାଙ୍କ ଝିଅ, ମୋର ଗୋଟିଏ ଭାଇ ଏବଂ ଗୋଟିଏ ଭଉଣୀ।
ଅପସନ ସି ହବ।
ଏହି ଝିଅ ସହିତ ମୋର ସମ୍ପର୍କ କଣ?
ସାର୍, ଭଉଣୀ ହବ।
ଅପସନ ସି, ଭଉଣୀ।
ସାର୍, ଭଉଣୀ ହବ।
Sir, option C.
ଆଚ୍ଛା, ଏସବୁ କ୍ୱେଶ୍ଚନ କେମିତି ହଉଛି ଜାଣିପାରୁଛନ୍ତି ତ, ନା ଏଥିରେ କିଛି ଡାଉଟ ରହୁଛି ରିଲେସନରେ?
C sir.
ଭଉଣୀ ନା ସାର୍।
ନା ସାର୍,
ଆଚ୍ଛା, ଠିକ ଅଛି। ଏ Question ସମସ୍ତେ ବୁଝିପାରୁଛ?
Option C sir.
ଆଜ୍ଞା ସାର୍।
ହଁ, ଅପସନ ସି ଯୋଉମାନଙ୍କର ଆନ୍ସର ଅଛି ଠିକ ଅଛି, ଆପଣଙ୍କ ଆନ୍ସର ହଉଛି ଠିକ ଅଛି। ଅପସନ ସି ହଉଛି ୟାର ରାଇଟ ଆନ୍ସର।
ଆଉଥରେ କ୍ୱେଶ୍ଚିନ୍ ଟା।
କ୍ୱେଶ୍ଚନ ଶୋ କରୁନି କି?
ନାଇଁ ସାର୍।
କ୍ୱେଶ୍ଚନ ଶୋ କରୁନି? ବାକି ସମସ୍ତଙ୍କ ସ୍କ୍ରିନ୍?
ଶୋ କରୁନି ସାର୍।
ଆଜ୍ଞା ସାର୍।
ସାର୍, ଶୋ କଲା। ସାର୍, ଶୋ କଲା।
କରୁଛି।
ହଁ ସାର୍, କରୁଛି।
ହଁ, ଶୋ କରିବ। ବାରମ୍ବାର ବାରମ୍ବାର ଯଦି ଚାଟ ବକ୍ସ ଓପନ କରୁଥିବେ, ତାହେଲେ ପ୍ରୋବ୍ଲେମ ଶୋ କରିବ।
ଶୋ କରୁନି।
କ୍ୱେଶ୍ଚନ ଯଦି ଶୋ କରୁନି, ନିଜ ଆଡୁ ଥରେ ଚେକ୍ କରିଦିଅନ୍ତୁ କଣ ପ୍ରୋବ୍ଲେମ ହେଇଛି। ଆଉ ବାରମ୍ବାର ଚାଟ ବକ୍ସ ଅନ୍ କରିବେ ନାହିଁ। ବାରମ୍ବାର ଚାଟ ବକ୍ସ ଅନ୍ କଲେ ପ୍ରାୟତଃ ଟାଇମରେ ଆପଣଙ୍କ ସ୍କ୍ରିନ୍ ଆସିବ ଟିକେ, କିନ୍ତୁ ଲେଟ୍ ହୁଏ ଟିକେ ଆସିବା ପାଇଁ।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ଏ କ୍ୱେଶ୍ଚନଟି ସମସ୍ତେ ବୁଝିପାରୁଛ ନା ବୁଝିବା ପାଇଁ ପଡିବ?
ନା ସାର୍, ବୁଝି ହେଇଛି।
ବୁଝା
ସାର୍, ବୁଝା ପଡୁଛି।
ଠିକ ଅଛି। ଏଇଟା ଦେଖନ୍ତୁ, 50 ଜଣ ଛାତ୍ରଛାତ୍ରୀ ଥିବା ଏକ ଶ୍ରେଣୀରେ
ସାର୍, 33 ହବ।
ବି ହବ 33 ସାର୍।
ରାଜୁର ସ୍ଥାନ ହେଉଛି 18ତମ।
ସାର୍, 33 ହବ।
ଶେଷ ଆଡୁ ଗଣତି କଲେ ତାର ସ୍ଥାନ କେତେ ହେବ?
33।
33।
ବି।
33 ସାର୍।
ଠିକ ଅଛି, 33 ଠିକ ଅଛି। ସମସ୍ତେ ଟ୍ରାଏ କରନ୍ତୁ କ୍ୱେଶ୍ଚନଟି। ଖାଲି କ୍ୱେଶ୍ଚନର ଆନ୍ସର ଜାଣିଲେ କଣ ହବନି, କ୍ୱେଶ୍ଚନଟା କେମିତି ହେଲା ସେଟା ବି ନିଜକୁ ଜାଣିବା ପାଇଁ ପଡିବ। ତେଣୁ ପାଖରେ ଯଦି ପେନ୍ ପେପର ଅଛି, ତାହେଲେ ଟ୍ରାଏ କରନ୍ତୁ, ଆରାମସେ ଜାଣିପାରିବେ।
ସାର୍ 50 ମାଇନସ୍ 18 ପ୍ଲସ୍ 1।
ସେ କଣ କହିଛି ନା 50 ଜଣ ଛାତ୍ରଛାତ୍ରୀ, 50 ଜଣ ଛାତ୍ରଛାତ୍ରୀ ଥିବା ଏକ ଶ୍ରେଣୀରେ ରାଜୁର ସ୍ଥାନ ହେଉଛି 18ତମ। ଶେଷ ଆଡୁ ଗଣତି କଲେ ସ୍ଥାନ କେତେ ହେବ? ମାନେ ଗୋଟେ ଧର ଧାଡି ଅଛି, ଗୋଟେ ଧାଡି ଅଛି, ସେଟା ହଉଛି 50 ଜଣ ଧାଡିରେ ଛିଡା ହେଇଛନ୍ତି। ଧାଡିରେ 50 ଜଣ ଏମିତି ଛିଡା ହେଇଛନ୍ତି। ତ ଏ ରାଜୁ ଯେଠି ଛିଡା ହେଇଛି, ସପୋଜ ଏ ସ୍ଥାନଟା ହଉଛି, ଏଠି ରାଜୁ ଛିଡା ହେଇଛି, ୟାର ସ୍ଥାନ ହଉଛି କେତେ? 18ତମ।
8।
ଠିକ ଅଛି।
18।
ସେ କଣ କହୁଛି? ଶେଷ ଆଡୁ, ମାନେ ଆମେ ଫାଷ୍ଟ ଆଡୁ ଗଣି ଗଣି ଆସିଲୁ, ଏ ସ୍ଥାନଟା ହଉଛି ତାର 18ତମ। ଶେଷ ଆଡୁ ପୁଣି ଯଦି ଆମେ ଗଣି ଗଣି ଆସିବୁ, ତାହେଲେ ଏଇ ସ୍ଥାନଟା ଆମର କେତେ ନମ୍ବର ସ୍ଥାନ ହବ? ବୁଝିପାରିଲ? ତେଣୁ ଏଠି କଣ କରିବେ? ଏଠି ଆମର 50 ଦେଇଛି, ତ 50ରୁ ମାଇନସ 18
ପ୍ଲସ୍ 1।
32 ପ୍ଲସ୍ 1 ଇକ୍ୱାଲ ଟୁ 33 ନମ୍ବର ସ୍ଥାନ।
33।
ସାର୍, +1 କାହିଁକି କରାଗଲା?
ଟିକେ ମୁଁ ଆପଣଙ୍କୁ ଭଲ ଭାବରେ ଅତି ସରଳ ଭାଷାରେ ବୁଝେଇ ଦଉଛି, ଭଲ ଭାବରେ ଦେଖନ୍ତୁ +1 କାହିଁକି କରାଗଲା। ଠିକ ଅଛି। ଆଚ୍ଛା, ମୁଁ କହିବି ଗୋଟେ ଧାଡିରେ ଆପଣ 5 ନମ୍ବର ସ୍ଥାନରେ ଛିଡା ହେଇଛନ୍ତି। ସପୋଜ 10ଟି ଧାଡି, ଗୋଟେ ଧାଡିରେ 10 ଜଣ ଛିଡା ହେଇଛନ୍ତି।
ଆଜ୍ଞା ସାର୍।
10 ଜଣ ହେଲେ, ଠିକ ଅଛି। ମୁଁ କହିବି ଯେ ଆପଣ 5 ନମ୍ବର ସ୍ଥାନରେ ଛିଡା ହେଇଛନ୍ତି, ତାହେଲେ 5 ନମ୍ବର ସ୍ଥାନ ଆମର କୋଉଟା? ଏଇଟା। ହଁ କି ନାଇଁ?
ଆଜ୍ଞା।
ଏଇଟା ଆମର 5 ନମ୍ବର ସ୍ଥାନ। ମୁଁ ଯଦି ଆପଣ ମାନଙ୍କୁ ପଚାରିବି ଯେ ଲାଷ୍ଟ ଆଡୁ ଯଦି ଆମେ ଗଣି ଗଣି ଆସିବା, ତାହେଲେ ଏଇ ସ୍ଥାନଟା ଆପଣଙ୍କର କେତେ ନମ୍ବର ସ୍ଥାନ ହବ?
6 ହବ।
6।
6 ହବ।
6 ସାର୍।
6।
6।
ସାର୍, 10 ରୁ 5 ବିୟୋଗ କରିଦବା, ପ୍ଲସ୍ 1 କରିଦବା।
ବୁଝିପାରିଲେ? ଏବେ ବୁଝିପାରିଲ କେମିତି 1 କଣ ପାଇଁ ସେଠି ଏଡ୍ କରାଯାଇଥିଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମସ୍ତେ କ୍ଲିୟର? ଏଇ ଟାଇପ ର କ୍ୱେଶ୍ଚନ ଆସିଲେ ଆରାମସେ କରିପାରିବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍।
ଦେଖନ୍ତୁ, ଆପଣ ଯଦି 50ଟା ଏମିତି ଯଦି ଲାଇନ କରିକି 50ଟା ଯଦି ଏମିତି ଗାର ପକେଇବେ, ପୁଣି 18ଟି, ପୁଣି ଏମିତି ଯଦି ଗାର ପକେଇବେ, ତାହେଲେ ଆପଣ କେତେ ଟାଇମ ସେଠୁ ଯିବ? ତେଣୁ ଏଇଟା ହଉଛି ଗୋଟେ ସର୍ଟକଟ ମେଥଡ। ଆପଣ ତାର ଜାଣିଗଲେ ଯେ କେମିତି ଆମର କଣ ପାଇଁ 1 ଏଠାରେ ନିଆହଉଛି, ତାର ଆନ୍ସର ଆମର କେମିତି ଆସୁଛି, ବାସ୍। ତ ସେଇଠୁ ଆପଣ ହିସାବ କରିଦେବେ ଯେ 50 ଅଛି, ତାହେଲେ 50ରୁ ମାଇନସ୍ 18 କରିଦେବା, ଆମର କେତେ ହେଲା? 32 ପ୍ଲସ୍ 1, ତ ଆମର ହଉଛି 33 ହଉଛି ତାର ସ୍ଥାନ ରହିବ ପଛଆଡୁ ଯଦି ଆମେ ଗଣତି କରିବା। ଠିକ ଅଛି?
ଆଜ୍ଞା ସାର୍।
ସମସ୍ତ କ୍ୱେଶ୍ଚନ କ୍ଲିୟର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ ସାର୍।
ଯୋଉଟା ନ ବୁଝିପାରିବେ ପଚାରିବେ, ହେଲା? ଡାଉଟ ରଖିବେନି କେବେ ମନରେ। ଦେଖନ୍ତୁ, 7 ବର୍ଷ ପୂର୍ବରୁ
ଅପସନ ସି ହବ।
3 ବର୍ଷ ହବ ସାର୍, 3 ବର୍ଷ ହବ।
ଆଚ୍ଛା, 7 ବର୍ଷ ପୂର୍ବରୁ ପିଙ୍କୁ ଟିଙ୍କୁ ଠାରୁ 3 ବର୍ଷ ବଡ ଥିଲା।
ସାର୍, 3 ବର୍ଷ ହବ।
ବର୍ତ୍ତମାନ ସେମାନଙ୍କ ବୟସ ମଧ୍ୟରେ ତାରତମ୍ୟ କେତେ?
ଅପସନ ସି ସାର୍।
ବୟସ ଏବେ କଣ ବୟସଟା
3 ବର୍ଷ।
ଅପସନ ସି ହବ।
ସାର୍, 3 ବର୍ଷ ହବ।
ଆଚ୍ଛା, ଠିକ ଅଛି। ରାଇଟ ଆନ୍ସର ହେଉଛି ଅପସନ ସି ହବ, 3 ବର୍ଷ ହବ। ଆଚ୍ଛା, କେହି ଜଣେ କହିଲ ଅପସନ ସି କେମିତି ହେଲା 3 ବର୍ଷ?
ସାର୍, ମୁଁ କହିବି ନା?
ସାର୍।
ହଁ, କୁହନ୍ତୁ।
ସାର୍, 7 ବର୍ଷ ପୂର୍ବରୁ ପିଙ୍କୁ ଟିଙ୍କୁଙ୍କର 3 ବର୍ଷ ବଡ ଥିଲା। ସାର୍, ବର୍ତ୍ତମାନ ବୟସରେ ବି ସେ 3 ବର୍ଷ ହିଁ ଡିଫରେନ୍ସ ରହିବ।
ଆଚ୍ଛା, ଭେରି ଗୁଡ। ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ ସାର୍।
ମାନେ ସେ କଣ କହିଛି ଯେ 7 ବର୍ଷ ପୂର୍ବରୁ ତାଙ୍କର ଦୁଇ ଭାଇ ଭିତରେ 3 ବର୍ଷର ବଡସାନ ଥିଲେ। ପୁଣି ଆମର ବର୍ତ୍ତମାନ ସେମାନଙ୍କ ବୟସ, ବର୍ତ୍ତମାନ କଣ ଜୀବନ ସାରା ପାଇଁ ତାଙ୍କର ସେଇ ବୟସଟା ସେଇ 3 ବର୍ଷ ଏପଟ ସେପଟ ରହିବ, ନାଇଁ କି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏ ଆପଣଙ୍କର 2018ର ରିଜନିଂ, 2017ର ଆମ ରିଜନିଂ ସରିଲା, 2018 ରିଜନିଂ ଏବେ ଷ୍ଟାର୍ଟ ହେଲା।
ସାର୍, 85 ହବ।
ଅପସନ ସି ସାର୍, 85।
Option C sir, option C.
Easy ଅଛି, ଇଜି ଅଛି, ସମସ୍ତେ ଟ୍ରାଏ କରନ୍ତୁ, ଆରାମସେ ହବ। ଡିଫରେନ୍ସ କାଢି ଦିଅନ୍ତୁ, ଆନ୍ସର ଜାଣିପାରିବେ।
ହଁ ସାର୍।
ଅପସନ୍ ସି ହବ।
Option C.
Option C ହବ।
C sir.
ଠିକ ଅଛି, ଅପସନ ସି ଯୋଉମାନେ କହିଛନ୍ତି ତାଙ୍କର ଆନ୍ସର ଠିକ ଅଛି।
ସାର୍, ଅପସନ ସି।
କେହି ଜଣେ କୁହନ୍ତୁ ଅପସନ ସି କେମିତି ହେଲା?
ସାର୍, 29ରୁ 40 ଡିଫରେନ୍ସ ହେଲା 11। ସାର୍, 40ରୁ 53 ହେଲା ଡିଫରେନ୍ସ ହେଲା 13। 53ରୁ 68 ହେଲା ଡିଫରେନ୍ସ 15। ତାପରେ ଦୁଇ ଦୁଇ ଯେହେତୁ ଡିଫରେନ୍ସ ରହୁଛି, ତାହେଲେ 15 ପରେ 17 ହବ।
15 2 17। 17।
ତାହେଲେ 17ରେ 68 ମିଶେଇ ଦେଲେ ତ 85 ହବ।
85।
ରାଇଟ୍, ଠିକ ଅଛି। 29ରୁ 40 ହଉଛି ଡିଫରେଣ୍ଟ ହଉଛି ଆମର କେତେ? 11। ଏଠୁ 40ରୁ 53 ରହୁଛି 13।
13।
53ରୁ 68 ରହୁଛି 15।
15। 15 17।
ଏଥିରେ କେତେ?
17।
17।
17।
ତେଣୁ 68 17 ଆମର କେତେ ଆସୁଛି?
17।
85।
85।
ଠିକ ଅଛି, ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
ସାର୍, ନାତି ହବ।
କ୍ୱେଶ୍ଚନ ପଢୁଛନ୍ତି ନା ଖାଲି answer
question ପଢିବାକୁ ଦିଅନ୍ତୁ।
ସାର୍, ଏ କ୍ୱେଶ୍ଚନ ଗୁଡାକ ଆମେ ଆଗରୁ କରିଛୁ।
ସାର୍, ଅପସନ ସି ହବ, ନାତି।
ଠିକ ଅଛି, ମାନେ କରିନାହାନ୍ତି ତାଙ୍କୁ ଟିକେ
ସାର୍ କୁହନ୍ତୁ, ଟିକେ ରହିକି ଅପସନ୍ କହିବେ, ଆନ୍ସର କହିବେ। ଆମେ କ୍ୱେଶ୍ଚନ ନ ପଢୁ ପଢୁ ସେ ଆନ୍ସର କହିଦଉଛନ୍ତି।
ହଁ ସାର୍, ପଢୁ ପଢୁ।
କ୍ୱେଶ୍ଚନ ସମସ୍ତଙ୍କୁ ପଢିବା ପାଇଁ ଦିଅନ୍ତୁ, ସମସ୍ତେ ଟ୍ରାଏ କରନ୍ତୁ। ଟାଇମ ନିଅନ୍ତୁ, ଆରାମସେ ଟାଇମ ନିଅନ୍ତୁ, ବୁଝନ୍ତୁ, ଭଲ ଭାବରେ ବୁଝନ୍ତୁ। ଖାଲି ଜଲ୍ଦି ଜଲ୍ଦିରେ ପଳେଇଲେ ବି କିଛି ଲାଭ ନାହିଁ। କୋଉଟା ନ ବୁଝି ପାରୁଛନ୍ତି, କୁମାରୀ ଦାମିନୀ, କୋଉଟା ବୁଝି ପାରୁନାହାନ୍ତି ମତେ କୁହନ୍ତୁ। ଯୋଉଟା ନ ବୁଝିପାରିବେ ମତେ ସାଙ୍ଗେ ସାଙ୍ଗେ ଜଣେଇବେ, ଚାଟ୍ ବକ୍ସରେ ହଉ ବା ଆପଣ କହିକି କୁହନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
Option C.
Option C sir.
Right right.
Option C sir.
C sir.
ଠିକ ଅଛି।
Sir, option C.
ଠିକ ଅଛି। ଆମର କଣ ହଉଛି କି, ମୁଁ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ କିଛି ଦେଖଉଛି ନା, ତ ଆପଣ ମାନେ ନ କହିକି ଆପଣ ନିଜେ ଟାଇପ କରିଦିଅନ୍ତୁ, ଚାଟ୍ ବକ୍ସରେ ଲେଖିଦିଅନ୍ତୁ ଯେ ଆପଣଙ୍କର ଆନ୍ସର କଣ ହେଲା। ତେଣୁ ସମସ୍ତଙ୍କର ଏତେ ଡିଷ୍ଟର୍ବାନ୍ସ ହବନି। ନିଜ ନିଜର ପେନ୍ ପେପରରେ ପ୍ରାକ୍ଟିସ କରିକି ନିଜ ନିଜର ଆମର ଚାଟ୍ ବକ୍ସରେ ଲେଖିଦିଅନ୍ତୁ। ଦେନ୍ ମୁଁ ଦେଖିଦେବି କାହାର ଆନ୍ସର ଠିକ ଅଛି କି ଭୁଲ ଅଛି। ଠିକ ଅଛି। ଅପସନ ସି ସମସ୍ତଙ୍କର ହେଇଛି ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ସମସ୍ତଙ୍କୁ ବୁଝେଇଥିଲି ଆମର ରିଲେସନକୁ ହଉଛି କେମିତି ସହଜରେ କରିହବ। ସମସ୍ତେ ବୁଝିଛନ୍ତି ରିଲେସନରେ ମୁଁ ଯେମିତି ବୁଝେଇଥିଲି ଆପଣଙ୍କୁ?
ଆଜ୍ଞା ସାର୍।
ନା କିଛି ଡାଉଟ ଅଛି? କାହିଁକି ନା ରିଲେସନରେ ହଉଛି ଆପଣଙ୍କର ତ ପ୍ରତି ବର୍ଷ ଏକ୍ଜାମ ରେ ଆସୁଛି ଆଉ ସବୁଥର ଆସିବ।
ନାଇଁ ସାର୍।
ତେଣୁ ରିଲେସନଟିକୁ ଭଲ ଭାବରେ ବୁଝିଥିବେ। ଏଠି ସେ କଣ କହିଛି ଯେ ରମେଶର ବାପାଙ୍କ ଭଉଣୀ ହେଉଛନ୍ତି ଲତା। ତାହେଲେ ଆମେ ଯଦି ଏଠି ରମେଶ ଲେଖିବୁ, ରମେଶର ବାପା, ତାହେଲେ ବାପା ଆମର ଉପରେ ରହିବେ। ବାପାଙ୍କ ଭଉଣୀ ହେଉଛନ୍ତି ଲତା। ତାହେଲେ ବାପାଙ୍କ ଭଉଣୀ, ସିଷ୍ଟର, ଇଏ ହଉଛି କିଏ ଆମର ଲତା। ଠିକ ଅଛି। ଲତାଙ୍କର ଗୋଟିଏ ଭାଇ। ତାହେଲେ ଲତାଙ୍କର ଗୋଟିଏ ଭାଇ ମାନେ ଏଇ ରମେଶର ବାପା ଯିଏ, ସେଇ ତାଙ୍କ ଭାଇ।
ରମେଶ।
ତ ଏବେ ସେ କଣ କହୁଛି ନା ରମେଶ, ଏଇ ରମେଶ ଲତାଙ୍କ ମାଙ୍କର, ମାନେ ଏଇ ଯେ ଲତା ଅଛି ତାଙ୍କର ମା।
ମା ମାନେ ତାଙ୍କ ଜେଜେମା।
ତାଙ୍କର ମଦରଙ୍କର କଣ ହେବେ?
ଜେଜେମା।
ଏଠି କଣ ଆସୁଛି?
ନାତି।
ନାତି।
ବୁଝିପାରିଲ ସମସ୍ତେ?
ହଁ ସାର୍।
ଆଜ୍ଞା ସାର୍।
ଠିକ ଅଛି। ଆଚ୍ଛା, ଏ କ୍ୱେଶ୍ଚନଟି ଦେଖନ୍ତୁ। କିଛି କୋଡ ଆପଣ ମାନଙ୍କୁ ଦିଆଯାଇଛି ଏଠାରେ ଏବଂ ତାକୁ ପଚରା ହେଇଛି ଯେ ଆଟ the rate କୁ କିପରି କୋଡ ଭୁକ୍ତ ଏଠାରେ କରାଯାଇଛି। କ୍ୱେଶ୍ଚନ ଦେଖନ୍ତୁ, ପ୍ରାକ୍ଟିସ କରନ୍ତୁ, ଦେନ୍ ଟ୍ରାଏ କରିସାରିଲା ପରେ ମତେ ଚାଟ୍ ବକ୍ସରେ ଜଣାନ୍ତୁ ଆପଣଙ୍କ ଆନ୍ସର କଣ ଆସୁଛି।
3। Sir, 3.
3 sir.
Option B କିଛି ଚାଟ୍ ବକ୍ସରେ ଜଣାନ୍ତୁ କଣ ଆପଣଙ୍କର ଅପସନ ଆସୁଛି। ଭଏସରେ କୁହନ୍ତୁନି, କାହିଁକିନା ବାକି ପିଲାମାନଙ୍କର ବି ଡିଷ୍ଟର୍ବାନ୍ସ ହଉଛି। ଆଚ୍ଛା, option B, option C, 3, B, B। ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି। ସମସ୍ତେ ଦେଖନ୍ତୁ, ବୁଝନ୍ତୁ କ୍ୱେଶ୍ଚନଟିକୁ। ସେଠାରେ କଣ କହୁଛି ନା ଏଠି ଆଟ the rate ଦେଇଛି, ପୁଣି ହଚ୍ ଦେଇଛି, ପୁଣି ଏଣ୍ଡ ଚିହ୍ନ ଦେଇଛି କୁ 1 2 3 ଭାବେ ଏବଂ ଏଠି କିଛି ଯୋଉ କୋଡ ଦେଇଛି ଆପଣଙ୍କୁ, ଏଠି କହିଛି କଣ ଯେ 3 6 7 ଭାବେ କୋଡ ଭୁକ୍ତ କରାଯାଇଛି। ତେବେ ଆଟ the rate କୁ କିପରି କୋଡ ଭୁକ୍ତ କରାଯାଇଛି? ତାହେଲେ ଆମେ ଦେଖିବୁ ଯେ ଆଟ the rate ର କୋଡ ସଂଖ୍ୟା ଆମେ କେମିତି କାଢିବା। ଦେଖନ୍ତୁ, ଏଠାରେ ବି ମଧ୍ୟ ଆମର ଆଟ the rate ଅଛି, ଏଠାରେ ମଧ୍ୟ ଆଟ the rate ଅଛି। ତେଣୁ ସଂଖ୍ୟାରେ ଆମର କମନ କୋଉଟା ରହୁଛି? ଏଠି ବି 1 2 3, ଏଠି 3 6 7। ତାହେଲେ ଆମର 3ଟା ଏଠି କମନ ଆସୁଛି, ହଁ କି ନାହିଁ? ତାହେଲେ ଆମର ଆଟ the rate ମାନେ ହଉଛି ଆମର ଏଠି 3 ଆସୁଛି। ତ ଆମର ଆଟ the rate କିପରି କୋଡ ଭୁକ୍ତ କରାଯାଇଛି ମାଗିଛି, ତାହେଲେ ଆଟ the rate ମାନେ ହଉଛି ଆମର 3।
3।
ବୁଝିପାରିଲେ?
ସାର୍।
ଏଠି ଦେଖିବ।
ସାର୍, ସେଇଠି ତ ସାର୍ ଆଠ ଦଶ ଦିଆଯାଇଛି।
ଆଟ୍ the ଯୋଉ ଫାଷ୍ଟ ଅଛି, ଫାଷ୍ଟ ଥ୍ରୀ ଦିଆଯାଇଛି, ମଝିରେ ତ ଟୁ ଡିଫରେନ୍ସ ବି ଅଛି ନା?
କଣ କହିଲେ?
ସାର୍, ଏଠି ତ ଆଟ୍ the rate କୁ ୱାନ୍ ଦିଆଯାଇଛି, ସେଠି ବି ଆଟ୍ the rate କୁ ଥ୍ରୀ ନିଆଯାଇଛି।
ଏଇଟା ବି କମନ
ନାଇଁ ନାଇଁ।
ଆମେ
ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେ ଭାବୁଛନ୍ତି ଯେ ଆଟ୍ the rate ହଚ୍ ଅଛି, ଏଣ୍ଡ ଅଛି, 1 2 3 ଦିଆଯାଇଛି, ପୁଣି ଆଟ୍ the rate ଅଛି, ଅଛି ଆମର ଡଲର ଚିହ୍ନ ଦିଆଯାଇଛି, 3 6 7 ଲେଖାଯାଇଛି। ଏଠାରେ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କୋଡ ଆସିବ ସେଠି ଏଇଠି ଭଲ ଭାବରେ ଦେଖନ୍ତୁ, ସେ ଆଟ୍ the rate code କଥା ପଚାରିଛି ହେଲା। ତ ଏଠି ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ୟା ମାନେ ଭାବିବେନି ଯେ ଆଟ୍ the rate ତଳେ 1 ଅଛି ମାନେ ଆଟ୍ the rate ର ମାନ ହଉଛି ଏଠାରେ 1 ବୋଲି, ଇଏ ହଚ୍ ମାନେ ଏଠି 2 ବୋଲି କେବେ ବି ଭାବିବେନି। ସପୋଜ ଆମର ଆମେ ଗୋଟେ ଓଡ଼ିଆରେ ଆଉ ଇଂଲିଶରେ ଗୋଟେ ଟ୍ରାନ୍ସଲେଟ କରୁଛୁ, କଣ ଓଡ଼ିଆରେ ଯେତେବେଳେ ଯାହା ଲାଙ୍ଗୁଏଜ ଥିବ ତା ତଳକୁ କଣ ଇଂଲିଶର ଲାଙ୍ଗୁଏଜଟି ଥିବ କି? ଅଲ୍ଟରନେଟ ହେଇକି ଥିବ ଆମର ଟ୍ରାନ୍ସଲେଟ, ଠିକ ଅଛି, କିନ୍ତୁ ମିନିଂ ଆମର ସେମ୍ ଥିବ। କିନ୍ତୁ ଏ ଜିନିଷଟି ମଧ୍ୟ ସେଇଭଳି। ତେଣୁ ସେ କହୁଛି ଆମର ଏ 1 2 3 କୁ ଏଟା ଗୋଟେ କୋଡ କୁହାଯାଉଛି, ଆଉ 3 6 7 କୁ ଇଏ ମଧ୍ୟ କୋଡ କୁହାଯାଉଛି। ତେଣୁ ଆଟ୍ the rate କୁ କିପରି କୋଡଭୁକ୍ତ କରାଯାଇଛି ଦେଖନ୍ତୁ, ଏଠି ଆମର 1 2 ଅଲଗା ରହୁଛି। ଦେଖନ୍ତୁ, ଏଠି କୋଡ ମଧ୍ୟ ଏ ଦିଟା କୋଡ ବି ଅଲଗା ଅଛି, ଏବଂ 6 7 ଏଠି ଅଲଗା ଅଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ଦିଟା କୋଡ ଅଲଗା ଅଲଗା ରହୁଛି, କିନ୍ତୁ ଆଟ୍ the rate ଏଠି ସେମ୍ ଅଛି, ଏବଂ ଏଠି ମଧ୍ୟ ଆଟ୍ the rate same ଅଛି, ଏଠି ମଧ୍ୟ 3 ଅଛି, ଏଠି ବି 3 ଅଛି। ମାନେ ଏଇ ଯୋଉ 3ଟାକୁ ସେ ଆଟ୍ the rate ହଉଛି ଆମର ଏଠି କୋଡ କରାଯାଇଛି। ତେଣୁ ଆମକୁ ଏଠି ମାଗିଛି କଣ ଯେ ଆଟ୍ the rate କୁ କିପରି କୋଡ କରାଯାଇଛି। ତେଣୁ ଏଠାରେ ହଉଛି ଆମର ଯେହେତୁ 3 କମନ ଅଛି ସବୁଥିରେ ଏବଂ ଆଟ୍ the rate B common ଅଛି, ତାହେଲେ ୟାର ଅପସନ ହଉଛି ବି ହବ 3। ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।